ଅନାମିକା ସାହୁ, ବଂଶଧାରା +2 ସାଇନ୍ସ କଲେଜର ଛାତ୍ରୀ ଅଟେ। ଆଜିକାର ଏହି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ତରଫରୁ ମୋତେ ଏଥିପାଇଁ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଆସି ପହଞ୍ଚିଛେ ଗୁଣପୁରର ବଂଶଧାରା ନଦୀ କୂଳରେ ଅବସ୍ଥିତ କାଞ୍ଜିପୁଟିମା ମନ୍ଦିରଠାରେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଆସିଛି ଝାମି ଯାତ୍ରା। ତେବେ ଚାଲନ୍ତୁ ପଚାରି ବୁଝିବା ଭକ୍ତଗଣ ଏବଂ ପୂଜକଗଣଙ୍କୁ ଏହି ସମ୍ପର୍କରେ।
ମାଆଙ୍କର ପ୍ରତିବର୍ଷ ଏଠାରେ ଯାତ୍ରା ହୁଏ। ଆମ କାଚୁ କୁଣ୍ଡିଆ ଯାହାକି ଚର୍ମ ରୋଗ ହେଉଛି, ମାଆଙ୍କ ବିଶ୍ୱାସରେ ଲୋକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଏଠି ମାନସିକ କରି ଆସିଲେ ଆପଣଙ୍କର ଚର୍ମ ରୋଗ ଭଲ ହୁଏ। ସେ ବିଶ୍ୱାସରେ ଆମେ ପ୍ରଥମ ବର୍ଷ ଏଠିକି ଆସିଛୁ।
ଏ ମାଆଙ୍କର ପ୍ରାଧାନ୍ୟ ଅଛି। ବର୍ଷକୁ ଥରେ ଏଠି ଯାତ୍ରା ହେବ। ଯିଏ ଯାହା ମାନସିକ କଲେ ମାନସିକ ପୂର୍ଣ୍ଣ ହେବ। ଆଉ ଯାହାର ଅପୁତ୍ରିକ ଥିବେ, ସନ୍ତାନ ହେଉନଥିବ, ସନ୍ତାନ ବି ହେବ। ଆଉ ଦେହରେ ଯେଉଁ ଚର୍ମ ରୋଗ ହେବ, ବସନ୍ତ, ହାଡ଼ଫୁଟି, ଘା, ବଥ, ଏମିତି ଘା କୋଟା ହେବ, ଚର୍ମ ରୋଗ ହେବ, ସେ ରୋଗ ବି ଏ ମାଆଙ୍କ ଦର୍ଶନ କରିକି ଏ ହଳଦୀ ଲଗେଇବେ ବୋଲେ ବର୍ଷକୁ ଥରେ ସେ ଘା ଗୁଡ଼ ବି ହେବ।
ଏଠାରେ ବହୁତ ଜନସମାଗମ ହୋଇଥାଏ। ଏଠାରେ ଲୋକଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କ ଠାରେ ମାନସିକ କଲେ ଆମର ଯେଉଁ ଚର୍ମ ରୋଗ ଥାଏ ସେଗୁଡ଼ାକ ଦୂର ହୋଇଯାଏ। ସେଥିପାଇଁ ସେ ବିଶ୍ୱାସରେ ପ୍ରତିବର୍ଷ ଏଠାରେ ବହୁତ ଭକ୍ତ ଆସନ୍ତି। ସେ ବିଶ୍ୱାସରେ ମୁଁ ବି ଆସିଛି ଏବଂ ମୋର ମନସ୍କାମନା ବି ପୂର୍ଣ୍ଣ ହୋଇଛି।
ଶିବରାତ୍ରି ପରେ ନବମୀରୁ ମୃଗଶିରା ନକ୍ଷତ୍ର ଯେଉଁଦିନ ପଡ଼େ ସେତେବେଳେ କରାହେବ। ଏଇଟା ହେଉଛି ଝାମ ଯାତ୍ରା। ଆଜି ଏଇଟା ଠାକୁରାଣୀର ନାଁ ହେଉଛି ଏଲାମା। ଆଉ ଲୋକମାନେ ଯାହା ତାଙ୍କର ବିଶ୍ୱାସରେ ଆସୁଛି, ତାଙ୍କେ ଏଠି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏଠି ସେତେବେଳେ ଯେଉଁଦିନ ଠାରୁ ତାଙ୍କେ ଆସୁଥିଲେ, ସେଦିନଠାରୁ ସବୁ ତାଙ୍କର ଭଲ ରହିଲା।
କାଞ୍ଜିପୁଟିଠାରେ ମା ଏଲମା ଦେବୀ ପୂଜା ପାଇ ଆସୁଛନ୍ତି। ଗୁଣପୁର ଏବଂ ଆଖପାଖ ଅଞ୍ଚଳରୁ ମୁଖ୍ୟତଃ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏଠାକୁ ପୂଜା କରିବାକୁ ଆସୁଛନ୍ତି। ମନ୍ଦିର ପ୍ରାଙ୍ଗଣରୁ ଅନାମିକା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।